ଆଇନ ଗୋଟେ, ଆଇନ ଗୋଟେ। ସିଏ କାହିଁ ଯିବେ, ଆମେ କାହିଁ ଯିବୁନି? ଆମେ ଜବରଦସ୍ତ ଯିବୁ। ତାଙ୍କ ପାଖରେ ଇନଫେକସନ, ଆମ ପାଖରେ କଣ ଇନଫେକସନ ନାହିଁ? ନା, ସିଏ କାହିଁ ଗଲେ?
ସେ ବାହାରକୁ ଆସିବେ। ଏଠି ଆଇନ ଦିଟା, ବିଜେପି ସରକାର ପାଇଁ ଗୋଟେ ଅଲଗା ଆଇନ ଆଉ ଆମ ପାଇଁ ଗୋଟେ ଅଲଗା ଆଇନ। ଦେଖନ୍ତୁ, ଏଠି ଯିଏ ବିଜେପି ନେତା ତାଙ୍କୁ ପୁରଉଛନ୍ତି ଆମେ।
କାହିଁକି ଗଲେ? ଯଦି ବିଜେଡି ଲୋକ ଯିବେନି, ଭିତରକୁ କାହିଁକି ତାଙ୍କ ଲୋକ ଯିବେ?
ଇଏ ଜଣା ଯାହା ଆପଣ ଶୁଣିଛନ୍ତି, ଆମ ସମସ୍ତଙ୍କୁ ଅଟକା ଯାଇଥିଲା ଏବଂ ତାଙ୍କର ବିଧାୟକ, ବିଜେପିର ବିଧାୟକ ଆସୁ ଆସୁ ତାଙ୍କୁ ଭିତରକୁ, ଯାହା ଆମେ କହୁଥିଲୁ, ଏ ପୋଲିସ ପ୍ରଶାସନ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଏଠି ଅଛନ୍ତି। ତାଙ୍କର ବିଧାୟକ, ସାଂସଦ, ମନ୍ତ୍ରୀ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଏଠି ଅଛନ୍ତି।
ଲୋକଙ୍କ ସରକାର, ଲୋକମାନଙ୍କୁ ନେଇକି ସରକାର। ଏଠି ସେମାନେ ଅନ୍ତର କରୁଛନ୍ତି, ପାନ୍ତର କରୁଛନ୍ତି। ବିଜେଡି, ବିଜେପି, ବିଜେପି ସବୁବେଳେ ବିଜେଡିକୁ ଅନ୍ତର ପାନ୍ତର କରୁଛି। ସେମାନେ
ଦେଖନ୍ତୁ, ଏଠି ଜଣାଯାଉଛି ଆଇନ ଦୁଇ ପ୍ରକାର। ଗୋଟେ ବିଜେଡି ପାଇଁ ଗୋଟେ ଆଇନ ଆଉ ଗୋଟେ ବିଜେପି ପାଇଁ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଗୋଟେ।
ମୋହନ ମାଝୀ ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ। ସରକାର ତୁମ ଜବାବ ଦିଅ, ମୋହନ ମାଝୀ ଜବାବ ଦିଅ, ମୋହନ ମାଝୀ ହାୟ ହାୟ।
ତାଙ୍କର ବିଧାୟକ ଗଲେ ଇନଫେକସନ ହବନି, ଆଗରୁ ବି କହୁଥିଲୁ ଆମେ। ଇଏ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଏଠି ପୋଲିସ ପ୍ରଶାସନ ଅଛି, ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଏଠି ଅଛି। ଛି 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 ଛି।
BJP down down.
Down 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 down. Down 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 down.
ଓଡ଼ିଶାରେ ଡବଲ ଆଇନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଶାରେ ଡବଲ ଆଇନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଓଡ଼ିଶାରେ ଦି ଦିଟା ଆଇନ ଚଳିବ ନାହିଁ।
ପ୍ରୋଟେକ୍ସନ ଦେବା ପାଇଁ ଏଠି ଅଛନ୍ତି।
ପୋଲିସ ବାଲା ଦଲାଲି କରୁଛନ୍ତି, ଜଣକୁ ଛାଡ଼ିବେ ଆଉ ଜଣକୁ ରଖିବେ। ଏଠି କଣ ଦଲାଲ ଅଛି ପୋଲିସ?
ଝିଅମାନଙ୍କୁ ସୁରକ୍ଷା ଦେବେ ଏଠି ପୋଲିସ ପ୍ରଶାସନ ଅଛି, ଭିଆଇପି ପ୍ରୋଟେକ୍ସନ।
ଏଠି କଣ ଏକ ଛତ୍ରବାଦୀ ଶାସନ ଚାଲିଛି? ମାନେ ଗୋଟେ ଛତ୍ରବାଦୀ ଶାସନ ଚାଲିଛି କି? ମାନେ ଜଣକୁ ଛଡ଼ା ହବ ଆଉ ଜଣକୁ ରୋକା ହବ, କଣ ପାଇଁ?
ବିଜେପିର ଏମଏଲଏ ମାନେ ଗଲେ ବୋଧେ ଇନଫେକସନ ହବ ନାହିଁ, ଏ କଥା ଭାବୁଛି ପୋଲିସ। ବିଜେପିର ଏମଏଲଏ ମାନେ ଗଲେ ଇନଫେକସନ ହବ ନାହିଁ, ପୋଲିସ ପ୍ରୋଟେକ୍ସନରେ ସେମାନଙ୍କୁ ନିଆହଉଛି ଭିତରକୁ। ଏ କଣ ଚାଲିଛି ଏଠି? ଆଗ ଝିଅମାନଙ୍କୁ ଜାଳିଦବ, ତାପରେ ଏଠି ରାଜନୀତି କରିବାକୁ ଆସିବ।
ଭିତରକୁ ଯାଇନାହାନ୍ତି ତ?
କଥା ଚାପିବା ଭିତରକୁ ଯାଇଛନ୍ତି, ଘଟଣାକୁ ଚାପିବା ପାଇଁ ଭିତରକୁ ଯାଇଛନ୍ତି, ଘଟଣାକୁ ଚାପିବା ପାଇଁ ଭିତରକୁ ଯାଇଛନ୍ତି।
ସତ୍ୟଜିତ ଆମ ସହିତ ଅଛନ୍ତି। ସତ୍ୟଜିତ, ଆମେ ଦେଖୁଛୁ ବର୍ତ୍ତମାନ ବିଜେପି ଟିମ୍କୁ ଛଡ଼ାଯାଉଛି, ଅନ୍ୟ କାହାକୁ
ବିଧାୟକମାନଙ୍କୁ ଭିତରକୁ ପ୍ରବେଶ କରିବା ପରେ ଏବେ ମାହୋଲ ସରଗରମ ରହିଛି।
ଇସ୍ତଫା ଦିଅ, ଆଶା ବିଜୟ।